ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲରେ ଥିବେ। ଆଉ ମୁଇଁ ତ ଭଲରେ ଅଛେ। ଆଉ ଆଜ୍ କା ମୁଇଁ ଚାଉମିନ କେନ୍ତା ବନାଲି ସେଟା ମୋର ଭିଡିଓରେ ଦେଖାବି। ଆମର ବ୍ଲଗର ନାଁଟା ହେଲା ବିଜୟ ସୁଜାତା ସମ୍ବଲପୁରୀ ବ୍ଲଗ। ଆମର ଭିଡିଓଟା ଆପଣମାନକେ କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ ଯାଇକରି କମେଣ୍ଟ କରିବେ। ଆଉ ପ୍ଲିଜ ମତେ like, comment, subscribe and share ନିଶ୍ଚୟ କରିବେ। ଆଉ ଆପଣଙ୍କର ଫ୍ୟାମିଲି ରିଲେଟିଭ ମାନଙ୍କୁ ମୋର ଭିଡିଓଟା ଭଲ ଲାଗଲା ବେଲେ ସେୟାର କରବାକେ ଭୁଲବେ ନାହିଁ। ଆଉ କିଏ ଯଦି ମୋର ବ୍ଲଗରେ ନୂଆ ଅଛନ୍ ବେଲେ ସବସ୍କ୍ରାଇବ କରବାକେ ଭୁଲବେ ନାହିଁ।
ଏଇଟା ମୁଇଁ ଚାଉମିନ ବନାବି ଯେ ଏଇଟା ମୁଇଁ ଟମାଟର ଆଉ କଞ୍ଚା ମିର୍ଚାକେ ଗ୍ରାଇଣ୍ଡିଙ୍ଗ କରିଥିଲି। ଆଉ ଏଇଟା ଚାଉମିନକେ ବତୁରେଇକିରି ରଖିଥିଲି, ବାହାର କରିଦେଇଛି। ଏଇଟା ଅଣ୍ଡା ଯୁଡ଼େ ଆଉ କୋବି ବି କାଟି ଦେଇଥିଲି ଲମ୍ବା ଲମ୍ବା କରିକିରି। ଆଉ ଏଇଟା ସିମଲା ମିର୍ଚା ବି ଲମ୍ବା ଲମ୍ବା କରି କାଟି ଦେଇଥିଲି, ପିଆଜ ବି କାଟି ଦେଇଥିଲି। ଆଉ ଏଇଟା ତେଲଟା ମୁଇଁ ଦେଇଦେଲି, ଆଉ ଏଇଟା ଅଣ୍ଡାଟା ଦେଇଦେଲି, ଯୁଡ଼େ ଅଣ୍ଡା ଦେଇଛେ। ସେଟାକେ ଟିକେ ଭାଜିଦେବି, ଟିକେ ବ୍ରାଉନ୍ ଟାଇପ୍ର ହେଇଯିବା, ଟିକେ ଲାଲ ହେଇଯିବା ବୋଲେ ସେଟାକେ ବାହାର କରବି। ଏଇଟା ଅଣ୍ଡାଟା ମୁଇଁ ଭାଜୁଛେଁ। ଅଣ୍ଡାଟା କାଣା ଭଲ୍ କରି ଭାଜିଲେ ଠିକ୍ ହେସି, କାଣା ଯେନ୍ଟା କମ୍ ଭଲ୍ କରି ନି ଭାଜିଲେ, କମ୍ ଭାଜିଲେ କଞ୍ଚା କଞ୍ଚା ରହିଯିସି ଆଉ କଞ୍ଚାର ସେଣ୍ଟ ହେସି। ଆଉ ଏଇଟା ତେଲ ଫେର୍ ଟିକେ ଦେଲି। ତାପରେ ଯେନ୍ ଲମ୍ବା ଲମ୍ବା କୋବିକେ ଯେନ୍ ମୁଇଁ କାଟିଛେଁ ସେଟାକେ ସେଥି ପକେଇଦେବି ଆଉ ଭାଜବି ସେଟାକେ। ତାପରେ ସିମଲା ମିର୍ଚା ଏଇଟା ଲମ୍ବା ଲମ୍ବା ଯେନ୍ କାଟିଛେଁ ସେଟାକେ ବି ଭାଜବି ସେଥି ମିଶେଇ କରି। ଟିକେ ନି ଭାଜିଲେ ସେଟା ଭଲ୍ ନି ଲାଗେ। ତାପରେ ଏଇଟା ମୁଁ ଟିକେ ହଳଦୀ ଦଉଛେଁ, କଲର୍ ବି ଆଏବା ଆଉ ଭଲ୍ ଦିଶବା, ସେଥିର୍ଲାଗି ମୁଇଁ ହଳଦୀ ଦଉଛେଁ। ତାପରେ ଏଇଟା ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ଆଉ ତାପରେ ଏଇଟାକେ ମୁଇଁ ଟିକେ ଫେର୍ ଘାଣ୍ଟି ଦଉଛେଁ, କାହିଁକି ଟିକେ ସିଝବା। ହଳଦୀ ଆଉ ନୁନ୍ ଦେଲେ ଟିକେ ସିଝି ହେସି, ସେଥିର୍ଲାଗି ଏଇଟା ମୁଇଁ କୋବି ଆଉ ସିମଲା ମିର୍ଚାକେ ଟିକେ ଭାଜୁଛେଁ। ଭଲ୍ କରି ଭାଜି ହେଇଯିବା ବେଲେ ଭଲ୍ ହେସି ଚାଉମିନଟା, ଆଉ କୋବିଟା ସିଝିଲେ ବି ଭଲ୍ ହେସି। ଆଉ ଯେନ୍ ଏଇଟା ମୁଇଁ ଚାଉମିନଟା ବତୁରେଇଥିଲି ଆଉ ବାହାର କରିକି ରଖିଦେଇଥିଲି ଗୋଟେ ପ୍ଲେଟ୍ରେ, ସେଟା ମୁଇଁ ସେଥି ମିଶେଇଦେଲି ଆଉ ସେଟାକେ ମୁଇଁ ଫେର୍ ଟିକେ ମିକ୍ସ କରିଦଉଛେଁ। ଆଉ ଭଲ୍ କରି ମିକ୍ସ କଲେ ସେଟା ଠିକ୍ ହେସି ଚାଉମିନ। ଆଉ ତାପରେ ଏଇଟା ତ ଭାଜୁଛେ ତ ଭଲ୍ କରି, ଆଉ ଭାଜି ହେବା ବେଲେ ସେନା ଭଲସେ ଲାଗ୍ବା, ନା ତ ଚାଉମିନ ବି ପୁରା କଞ୍ଚା କଞ୍ଚା ରହିଯିବା। ସେଥିର୍ଲାଗି ଏଇଟା ମୁଇଁ ଭଲ୍ କରି ମିକ୍ସ କରୁଛେ। ଆଉ ଏଇଟା ଟମାଟର ଆଉ କଞ୍ଚା ମିର୍ଚାକେ ମୁଇଁ ପେଷ୍ଟ କରିଥିଲି, ସେଟାକେ ମୁଇଁ ଏଇଠି ଦେଇଦେଲି। ଆଉ ସେଟାକେ ଫେର୍ ମୁଇଁ ଏଇଟା ମିକ୍ସ କରିବି, ଭଲ୍ କରି ମିକ୍ସ ହେଇଯିବା। ଆଉ ସସ୍ ଥିଲେ ବି ଭଲ୍ ଲାଗ୍ସି, ଲେକିନ୍ ମୁଇଁ ସସ୍ଟା ପଛେ ଲାଷ୍ଟକେ ଦେବି। ଆଉ ଏଇଟା ମୁଇଁ ଅଣ୍ଡାକେ ଯେନ୍ ଭାଜିଥିଲି ଭୁଜିଆ ଲେଖେ, ସେଟାକେ ମୁଇଁ ସେଥି ମିକ୍ସ କରିଦେଲି। ଆଉ ସେଟାକେ ମୁଇଁ ଫେର୍ ଭଲ୍ କରି ଭାଜବି ଚାଉମିନକେ। ଆଉ ଏଇଟା ଟମାଟର ଆଉ ଯେନ୍ କଞ୍ଚା ମିର୍ଚା ଯେନ୍ ଗ୍ରାଇଣ୍ଡିଙ୍ଗ କରିକିରି ପେଷ୍ଟ କରିଥିଲି, ସେଟା ଏଇ ଚାଉମିନ ଦେଲେ ବହୁତ ଟେଷ୍ଟ ଲାଗ୍ସି। ଆଉ ଏଇଟା ମୁଇଁ ସବଜି ମସଲା ଟିକେ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ଚିକେନ୍ ମସଲା ଟିକେ ଦେଇଦେଲି। ଆଉ ତାପରେ ଏଇଟା ମୁଇଁ ଗରମ ମସଲା ଟିକେ ଦେଇଦେଲି। ଚାଉମିନ ମସଲା ଦେଲେ ଭଲ୍ ଲାଗ୍ସି, ଲେକିନ୍ ମୋର୍ ପାଖେ ଚାଉମିନ ମସଲା ନି ଥିଲା, ସେଥିର୍ଲାଗି ମୁଇଁ ନି ଦେଇ। ଆଉ ଏଇଟା ମୁଇଁ ମିର୍ଚା ନି ଦେଇ, କାଁ ହେଲା ଯେ ମୁଇଁ ଟମାଟର ଯେନ୍ ଗ୍ରାଇଣ୍ଡିଙ୍ଗ କରିଥିଲି, ପେଷ୍ଟ କରିଥିଲି, ସେଥି ମୁଇଁ ମିର୍ଚାଟା ଦେଇ ଦେଇଥିଲି, ବହୁତ ରାଗ କରୁଥିଲା, ସେଥିର୍ଲାଗି ମୁଇଁ ଆଉ ମିର୍ଚା ନି ଆଡ଼୍ ନି କରି ତାର୍ ସାଙ୍ଗେ। ଆଉ କଞ୍ଚା ପିଆଜ ତ ଯେନ୍ କାଟିକିରି ରଖିଛେ ସେଟା ସାଇଡ଼୍ରେ, ସେଟା ଚାଉମିନଟା ହେଇସାରବା ବେଲେ ଦେବି। ସସ୍ ବି ଚାଉମିନଟା ହେଇସାରବା ବେଲେ ଦେବି। ଏଇଟା ଭଲ୍ କରି ମୁଇଁ ମିକ୍ସ କରୁଛେଁ। ଭଲ୍ କରି ମିକ୍ସ କଲେ ଭଲ୍ ଲାଗ୍ବା, ନହେଲେ କଞ୍ଚା କଞ୍ଚା ରହିଯିସି। ଆହୁରି ବି ତାର୍ ସାଙ୍ଗେ ଆଡ଼୍ କରିକିରି ଦେଲେ ବହୁତ ଭଲ୍ ଲାଗ୍ସି, ଲେକିନ୍ ମୁଇଁ ମୋର୍ ପାଖେ ଯେନ୍ଟା ଥିଲା ସେଟା ମୁଇଁ ଚାଉମିନରେ ଦେଇଛେଁ। ଆଉ ଏଇଟା ଚାଉମିନଟା ମୁଇଁ ଘାଣ୍ଟୁଛେଁ ଭଲ୍ କରି। ଚାଉମିନଟା ଭଲ୍ କରି ଘାଣ୍ଟିଲେ ଭଲ୍ ହେସି, କଞ୍ଚା କଞ୍ଚା ନାଇଁ ତ ରହିଯିସି। ଆଉ ତାପରେ ଏନ୍ତେ କଞ୍ଚା କଞ୍ଚା ରହିଗଲେ ଭଲ୍ ନାଇଁ ଲାଗେ, ପେଟ୍ ବି ଦରଦ ହେସି। ସେଥିର୍ଲାଗି ମୁଇଁ ଏଇଟା ଚାଉମିନକେ ଭଲ୍ କରି ଭାଜୁଛେଁ। ଆଉ ତାପରେ ଏଇଟା ମୋର୍ ଚାଉମିନଟା ହେଇଗଲା, ଏଇଟା ମୁଇଁ ପ୍ଲେଟ୍ରେ ବାହାର କରିଦଉଛେଁ। ଆଉ ତାକେ ମୁଇଁ ପ୍ଲେଟ୍ରେ ବାହାର କରି ସାରିକରି ତାକେ ଟିକେ ମୁଇଁ ପ୍ଲେଟ୍ରେ ମୁଇଁ ବାହାର କରିଦେଲି। ତାପରେ ଯେନ୍ କଞ୍ଚା ପିଆଜ କାଟିଥିଲି, ସେଟାକେ ମୁଇଁ କଞ୍ଚା ପିଆଜଟା ଦେଇ ଦଉଛେଁ। ଆଉ ତାପରେ ଟମାଟର ସସ୍ଟା ଯେନ୍ ପାଖେ ରଖିଛେଁ, ସେଥି ମୁଇଁ ସେଟାକେ ଦେଇ ଦଉଛେଁ। ଆଉ ମୋର୍ ଚାଉମିନଟା ରେସିପି କେନ୍ତା ହେଇଛେ ମତେ କହିବେ।
ମୋର୍ ଭିଡ଼ିଓଟା ଆପଣମାନକେ କେନ୍ତା ଲାଗଲା ମତେ କମେଣ୍ଟ ସେକ୍ସନରେ ଯାଇକିରି କମେଣ୍ଟ କରବେ। ଆଉ ପ୍ଲିଜ୍ ମତେ like, comment, subscribe and share ନିଶ୍ଚୟ କରବେ। ଆଉ ଆପଣଙ୍କର ଫ୍ୟାମିଲି ରିଲେଟିଭ୍ ମାନଙ୍କୁ ମୋର୍ ଭିଡ଼ିଓଟା ସେୟାର କରବାକେ ଭୁଲବେ ନାଇଁ। ଟାଟା,